ଗୁଳୁଚି, ଅମୋଘ ଗୁଳୁଚି। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଆମକୁ ଦୂର ନିକଟ ଅନେକ ମୂଲ୍ୟବାନ ଔଷଧୀୟ ଲତା ଗୁଳ୍ମ ମଧ୍ୟରୁ ଗୁଳୁଚିର ନାଁ ବେଶ୍ ଜଣାଶୁଣା। ଯଦି ନିମ ଗଛରେ ମାଡ଼ିଥିବା ଗୁଳୁଚି ହୋଇଥିବ, ତେବେ ଏହାର ମୂଲ ଅମୂଲ। କରୋନା ସମୟରେ କାଢ଼ା ପିଇବାକୁ ଯେଉଁ ପରାମର୍ଶ ଦିଆଯାଇଥିଲା, ଏଥିରେ ଗୁଳୁଚିର ସ୍ଥାନ ଥିଲା ସ୍ୱତନ୍ତ୍ର। ସେତେବେଳେ ଟଙ୍କା ଦେଲେ ବି ମିଳୁନଥିଲା ଏହି ଦୁର୍ଲଭ ଲତା। ଲୋକେ ସତୃଷ୍ଣ ଆଖିରେ ଅପେକ୍ଷା କରିଥିଲେ ଖଣ୍ଡେ ଅଧେ ଲଟା ପାଇଁ। ଧନ୍ୱନ୍ତରୀ ପତ୍ର, ତୁଳସୀ, ତେଜପତ୍ର, ଡାଲଚିନି, ଗୋଲମରିଚ, ହଳଦୀ ଏବଂ ଗୁଳୁଚିକୁ ସିଦ୍ଧ କରି ପ୍ରସ୍ତୁତ ହୁଏ କାଢ଼ା। ସ୍ୱାଦ ଅନୁସାରେ ଗୁଡ଼ ବି ପକାଯାଏ। ବହୁ ଲୋକ ଉପକୃତ ହୋଇଛନ୍ତି ଏହାଦ୍ୱାରା। ଅନୁକୂଳ ବାତାବରଣ ପାଇଲେ ଗୁଳୁଚି ମାଡ଼ିଯାଏ ହସି ହସି। ଏହାକୁ ଯେକୌଣସି ସ୍ଥାନରେ ବି ଲଗାଯାଇପାରେ। ଲୋକେ ପଲିଥିନରେ ଏହାକୁ ଲଗାଇ ଛାତ ଉପରକୁ ଉଠାଇ ଦେଉଛନ୍ତି। ବିଶେଷ ଯତ୍ନ ଆବଶ୍ୟକ କରେ ନାହିଁ ଏହି ଲତା ଜାତୀୟ ଉଦ୍ଭିଦଟି। ସବୁ ସ୍ଥାନରେ ସବୁ ଗଛରେ ଏହା ମାଡ଼ିଯାଏ। ମାତ୍ର ନିମ ଗଛରେ ମାଡ଼ିଥିବା ଗୁଳୁଚିର ଔଷଧୀୟ ଗୁଣ କାହିଁରେ କେତେ କ'ଣ। ଯେଉଁମାନେ ଦିଓଳି ଏବେ ବି କାଢ଼ା ପିଇବାରେ ଅଭ୍ୟସ୍ତ, ସେମାନେ ଜାଣିଛନ୍ତି ଗୁଳୁଚିର ମହିମା କେତେ। ଗୁଳୁଚିର ଏହି ଦୃଶ୍ୟ ଚିତ୍ରଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବଜାର ଉପରେ ଥିବା ଶ୍ରୀଯୁକ୍ତ ସନତ କୁମାର ମିଶ୍ରଙ୍କ ଘର ବାଡ଼ିର ଗୁଳୁଚି। ଶ୍ରୀଯୁକ୍ତ ସନତ କୁମାର ମିଶ୍ରଙ୍କ ବାପା ସ୍ୱର୍ଗତ ହଂସରାଜ ମିଶ୍ର ଥିଲେ ଏ ଅଞ୍ଚଳର ଜଣାଶୁଣା ଭୂଦାନ କର୍ମୀ। ଖଣ୍ଡେ ଡାଳ ଆଣି ପୋତି ଦେଇଥିଲେ ଗୁଳୁଚିର। ସେହିଦିନଠାରୁ କେତେ ଲୋକଙ୍କ କାମରେ ଏହା ଏବେ ବି ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ ଅମୋଘ ଗୁଳୁଚିର କେତେକ ଦୃଶ୍ୟ ଚିତ୍ରକୁ।